ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଗରଡ଼ା ଗାଁରେ। ମୃତ ଶିଶୁ ଗାଁର ରୀତା ନାୟକଙ୍କ ଝିଅ ସୀମା ନାୟକ। ସୀମାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ମା ରୀତା ତାଙ୍କୁ ନିଆଳି ବଜାରରେ ଥିବା ଡାକ୍ତର ରାଧାନାଥ ପଣ୍ଡା କ୍ଲିନିକକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ସୀମାକୁ ଏକ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। କ୍ଲିନିକରେ ଥିବା କମ୍ପାଉଣ୍ଡର ସରୋଜ ସିଂ ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ସୀମାକୁ ଦେବା ପରେ ସୀମା ଗୁରୁତର ହୋଇପଡ଼ିଥିଲେ। ସୀମାଙ୍କୁ ପରିବାର ଲୋକେ ନିକଟସ୍ଥ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ସେଠାରେ ସୀମାକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତର ସୀମାଙ୍କ ପରିବାର ଲୋକେ ପଣ୍ଡାଙ୍କ କ୍ଲିନିକକୁ ଭଙ୍ଗାରୁଜା କରିଥିଲେ। ତେବେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତର ପଣ୍ଡା ଓ କମ୍ପାଉଣ୍ଡର ସରୋଜ ସିଂଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଶିଶୁର ମୃତ୍ୟୁ ହୋଇଛି ବୋଲି ଝିଅର ମା ରୀତା ନାୟକ ଅଭିଯୋଗ କରିଛନ୍ତି। ପୁରୀ ପୋଲିସର ଏନକାଉଣ୍ଟର ଏକାଧିକ ମାମଲାରେ ଜଡ଼ିତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଗୋଖାସାହିର ଦିବାନ ବେହେରାକୁ ପୋଲିସ ଗୁଳିରେ ଆହତ ହୋଇଛି। ଦିବାନକୁ ପ୍ରଥମେ ପୁରୀ ସଦର ଚିକିତ୍ସାଳୟ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୁମ୍ଭାରପଡ଼ା ଥାନା ଅଧୀନ ଆଶ୍ରମ ଛକରେ କୁମ୍ଭାରପଡ଼ା ଓ ବାସେଳି ସାହି ଥାନା ପୋଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛି। ପାଲଟା ଆକ୍ରମଣରେ ବାସେଳି ସାହି ଥାନା ଅଧିକାରୀ ଜୀବାନାନନ୍ଦ ଜେନା ଆହତ ହୋଇଛି। ଆହତ ଦିବାନଠାରୁ ଏକ ବାଇକ୍, 9 mm ପିସ୍ତଲ ଓ ଖୋକା ଜବତ କରିଛି ପୋଲିସ। ଚଳିତ ବର୍ଷ ପୁରୀ ପୋଲିସର ଏହା 3 ନମ୍ବର ଏନକାଉଣ୍ଟର। ଗତ ଜାନୁଆରୀ 3 ତାରିଖ ଦିନ ପାରା ହତ୍ୟାକାଣ୍ଡରେ ସମ୍ପୃକ୍ତ ଜିତେନ୍ଦ୍ର ସାହୁଙ୍କୁ ପିପିଲି ପୋଲିସ ଏନକାଉଣ୍ଟର କରିଥିବା ବେଳେ ମାର୍ଚ୍ଚ 12 ତାରିଖରେ ତାଳବଣିଆ ଥାନା ପୋଲିସ ଏକ ବୋମାମାଡ଼ ଘଟଣାରେ ସମ୍ପୃକ୍ତ କୁମୁଡ଼ିପାଟଣାର ରଶ୍ମିରଞ୍ଜନ ପଣ୍ଡାଙ୍କୁ ଏନକାଉଣ୍ଟର କରିଥିଲା।
ବାସେଳି ସାହି ଥାନାରେ ଜଣେ ୱାଣ୍ଟେଡ୍ କ୍ରିମିନାଲ ଥିଲେ। କେସ୍ ନମ୍ବର 54, ଜୁଲାଇ ମାସରେ ଯେଉଁ କେସ୍ ହେଇଥିଲା, ଡକାୟତି ଉଦ୍ୟମର କେସ୍ରେ ଜଣେ ଦିବାନା ବେହେରା ବୋଲି ୱାଣ୍ଟେଡ୍ କ୍ରିମିନାଲ ଥିଲେ। ଗତକାଲି ବାସେଳି ସାହି ଆଇଆଇସି ଏବଂ ତାଙ୍କର ଟିମ୍ ଖବର ପାଇଲା ପରେ, ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳରେ ସେ ବୁଲୁଥିବାର ଖବର ପାଇଲା ପରେ ଟିମ୍ ଯାଇଥିଲେ, ଯେଉଁଥିରେ କି ଆମର DSP city, Kumbharpada IIC, Baseli Sahi IIC ଏବଂ ତାଙ୍କ ଟିମ୍ ଥିଲେ। ସେ ପୁଲିସକୁ ଦେଖିକି ଅତର୍କିତ ଭାବରେ ପୁଲିସ ଉପରେ ଫାୟାରିଂ କରିବା ଫଳରେ ପୋଲିସ ପାର୍ଟି ମଧ୍ୟ ତାଙ୍କୁ ଧରିବା ପାଇଁ ସେଲ୍ଫ ଡିଫେନ୍ସରେ କାଉଣ୍ଟର କରିଥିଲେ, ଯାହାଫଳରେ ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଗଲା ପରେ ତାଙ୍କୁ SCB Cuttack refer କରାହେଇଛି।
ଆସିବା ଅନ୍ୟ ଖବରକୁ। ଶ୍ରୀକୃଷ୍ଣ ଜନ୍ମନୀତି ପରେ ଶ୍ରୀମନ୍ଦିରରେ ଏବେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ଲୀଳା। ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ ପରେ ଗତକାଲି ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁ ବଣଭୋଜି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ବଣଭୋଜି ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଥିଲା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେଇ ଦ୍ୱାପର ଯୁଗୀୟ ଲୀଳା, ସେଇ ପବିତ୍ର ଲୀଳା, ବଣଭୋଜି ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ସନ୍ଧ୍ୟା ଆଳତୀ ହେବ, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ବଣଭୋଜିରେ ମହାପ୍ରଭୁ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିତ୍ୟାନନ୍ଦ ପ୍ରାପ୍ତ ହୋଇଥାଏ, ସର୍ବଦୁଃଖ ହରଣ କରିଥାନ୍ତି। ପାଳିଆ, ପୁଷ୍ପାଳକ, ସିଙ୍ଗାରୀ, ଭିତରଛ, ତଳୁଛ, ପଟଯୋଶୀ, ସମସ୍ତ ଭଣ୍ଡାର, ମେକାପ, ତଡ଼ୋକରଣ ସମସ୍ତଙ୍କର ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ଏହି ପବିତ୍ର ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହେବେ। ତେଣୁ ଆଜି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ବଣଭୋଜି ବେଶରେ ଦର୍ଶନ କରି କୃତାର୍ଥ ଚର୍ମ ନେତ୍ର ପବିତ୍ର ହୋଇଥାଏ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।